12 ଦିନ ପରେ ବର୍ତ୍ତମାନ ପୋଲିସ ଗୋଟିଏ ଗୋଟିଏ ଖିଅ ଉପରୁ, ଗୋଟିଏ ଗୋଟିଏ ରହସ୍ୟ ଉପରୁ ପରଦା ହଟାଉଛି। କିନ୍ତୁ ଏ ଘଟଣାକୁ ନେଇ ଯେମିତି ଭାବରେ ରାଜନୈତିକ ବୟାନବାଜି ସାମ୍ନାକୁ ଆସିଲା ଏବଂ ଏକଥାରେ ଆଉ ଗୋଟେ ଲିଙ୍କ ମଧ୍ୟ ଆପଣଙ୍କଠୁ ଟିକେ କ୍ଲିୟର କରିବାକୁ ଚାହିଁବୁ କୈଳାସ। ଗୋଟେ ସୂଚନା ମିଳୁଥିଲା କି ତାଙ୍କଠାରୁ କିଛି ଡକୁମେଣ୍ଟ ମଧ୍ୟ ନିଆଯାଇଛି, କିଛି କାଗଜପତ୍ର ମଧ୍ୟ ନିଆଯାଇଛି, ଏ ନେଇକି ଗୋଟେ ସୂଚନା ସାମ୍ନାକୁ ଆସିଲା। ପୀତବାସ ପଣ୍ଡାଙ୍କୁ କାହିଁକି ସେମାନେ ହତ୍ୟା କଲେ, ପୋଲିସ ପାଇଁ ଯେତିକି ଗୁରୁତ୍ୱ ରଖୁଛି, କିଛି କାଗଜର ଏଥିରେ ଲିଙ୍କ ଥିଲା କି, କିଛି ଡକୁମେଣ୍ଟ? ଯେହେତୁ ପୀତବାସ ପଣ୍ଡା ଜଣେ ମାନେ ଆରଟିଓ କର୍ମଚାରୀ ହିସାବରେ କାମ କରୁଥିଲେ, ଯେଉଁମାନେ କି ଲୋକମାନଙ୍କର ଯେମିତି ଭାବରେ କୌଣସି ଅସୁବିଧା ହେବନି, ଦୁର୍ନୀତି କଥା ନେଇକି ସେ ନିଜେ ମଧ୍ୟ ଯାଞ୍ଚ କରୁଥିଲେ, ବିଭିନ୍ନ ସମୟରେ ସେ ନେଇକି ରାଡାରକୁ ମଧ୍ୟ ଆସିଥାଇ ପାରନ୍ତି।
ନିହାତି ଭାବେ ବନିତା, ଯଦି କହିବା ପୀତବାସ ପଣ୍ଡା ଜଣେ ଆଇନଜୀବୀ ନଥିଲେ, ବରଂ ବିଜେପି ନେତା ସହିତ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ତଥା କାର୍ଯ୍ୟାଳୟ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ସହରରେ, ସେ ନେଇ ମଧ୍ୟ ଖୋଳତାଡ଼ ମଧ୍ୟ କରିଥିଲେ ଏବଂ ଅନେକ ଆରଟିଆଇ ଜରିଆରେ ଅନେକ ତଥ୍ୟ ମଧ୍ୟ ବାହାର କରିଥିଲେ। ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଉଛି, ଯେଉଁମାନେ ଏଇ ଯେଉଁ ତଥ୍ୟ ବାହାର କରିଥିଲେ ଏବଂ ତଥ୍ୟ ପଛରେ ଯେଉଁମାନେ କୁକାମ ମଧ୍ୟ କରିଛନ୍ତି, ଯାହାକି ଦୁର୍ନୀତି କରିଛନ୍ତି, ସେମାନେ ନିଜର ବ୍ୟକ୍ତିଗତ କାରଣକୁ ଶତ୍ରୁତା ଦର୍ଶାଇ ପୀତବାସ ପଣ୍ଡାଙ୍କୁ ଏଭଳି ଭାବେ ହତ୍ୟା କରିଥାଇ ପାରନ୍ତି। ଏଭଳି ଅନେକ ଦିଗ ରହିଛି। ସେଭଳି ଭାବେ ଯଦି କହିବା ବାଲିକୁ ନେଇ ଏବଂ ଏହା ସହିତ କିଛି କମିଶନ ବ୍ୟାପାରକୁ ନେଇ ଏବଂ ଏହା ସହିତ ଜମି ପାଖାପାଖି 7ରୁ ଅଧିକ କାରଣ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଛି ଏବଂ ଏଇ ବିଭିନ୍ନ କାରଣକୁ ନେଇ ବର୍ତ୍ତମାନ ପୋଲିସର ଖୋଳତାଡ଼ ମଧ୍ୟ ଅଧିକ ଜାରି ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ କେଉଁ କାରଣକୁ ନେଇ ପୀତବାସ ପଣ୍ଡାଙ୍କୁ ଏଭଳି ଭାବେ ହତ୍ୟା କରାଯାଇଛି ଏବଂ କିଏ ଏହା ପଛରେ ଯୋଉ ରହିଛନ୍ତି ଷଡ଼ଯନ୍ତ୍ରକାରୀ, ସେ ନେଇ ସ୍ପଷ୍ଟ ହେଉନଥିବା ବେଳେ ଆଶା ରଖାଯାଉଛି, ଯେହେତୁ ଇତିମଧ୍ୟରେ 12 ଦିନ ପୁରି ଯାଇଛି, ନିଶ୍ଚିତ ଭାବେ ଧୀରେ ଧୀରେ ଯୋଉ ରହିଛନ୍ତି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ନିକଟତର ହେଉଛି ଏବଂ ଖୁବ୍ ଶୀଘ୍ର ଆଶା ରଖାଯାଉଛି ସେମାନଙ୍କୁ ମଧ୍ୟ ଗିରଫ କରିବ। ବନ୍ଦିତା।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ଅନୁସନ୍ଧାନ କରୁଛି ଏବଂ ତା ସହିତ ସିସିଟିଭି ଫୁଟେଜ ଗୁରୁତ୍ୱ ରଖୁଛି ଏ କେସ୍ରେ। ସିସିଟିଭି ଫୁଟେଜ ପ୍ରଥମ ଦିନରୁ ଯାଞ୍ଚ ଆରମ୍ଭ କରିଦେଇଥିଲା ପୋଲିସ ଏବଂ ପୋଲିସର ଇନଭେଷ୍ଟିଗେସନରେ ଯେଉଁ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ, ନୂଆ ସୁରାକ ସାମ୍ନାକୁ ଆସିଲା, ପୋଲିସ ଇନଭେଷ୍ଟିଗେସନରେ ଏକଥା ବି ଜାଣିବାକୁ ପାଇଲା କି ବାହାର ରାଜ୍ୟର ଲୋକଙ୍କର ସମ୍ପୃକ୍ତି ଅଛି, ଯୁବକଙ୍କୁ ଏଥିରେ ହାୟର କରାଯାଇପାରେ ଏବଂ ଯେହେତୁ ପାଖାପାଖି ତାଙ୍କୁ ଗୁଳି ମରାଯାଇଥିଲା, ଘର ସାମ୍ନାରେ ପାଖାପାଖି ଗୁଳି ମରାଯାଇଥିଲା, ବେଶୀ ଅଧିକ ଡିଷ୍ଟାନ୍ସ ନଥିଲା, ସେଥିପାଇଁ ପୋଲିସ ସୁପାରି କିଲରଙ୍କର ଇନଭଲଭମେଣ୍ଟକୁ ନେଇକି ମଧ୍ୟ ସନ୍ଦେହ ଘେରକୁ ଆଣିଥିଲା। ସେ ଆଧାରରେ ଯେତେବେଳେ ଇନଭେଷ୍ଟିଗେସନ କରାଗଲା, ଗୋଟିଏ ୟୁପିଆଇ ଟ୍ରାଞ୍ଜାକ୍ସନ, ଯେଉଁ ୟୁପିଆଇ ଟ୍ରାଞ୍ଜାକ୍ସନ ସେଇ ବିହାରର ଯୁବକ ଜଣକ ଏଉଠୁ କରିଥିଲେ ବିହାରକୁ, ସେଇ ଲିଙ୍କରେ ବର୍ତ୍ତମାନ ପୋଲିସ 4 ଜଣଙ୍କୁ ଗିରଫ କରିସାରିଛି। ଆଚ୍ଛା, ଇଏ ଭିତରେ ସୁପାରି କିଲରଙ୍କର ସମ୍ପୃକ୍ତି, ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଗିରଫ କରାଯାଇଥିବା କଥା ସ୍ପଷ୍ଟ କରିଛି ପୋଲିସ ଏବଂ ୟା ପଛରେ କିଏ ସେ ନେଇକି କିଛି ଠୋସ୍ ସୁରାକ, ଠୋସ୍ ପ୍ରମାଣ ପୋଲିସ ପାଖରେ ପହଞ୍ଚିଲାଣି କି ନାହିଁ କୈଳାସ?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କାହାକୁ ଗିରଫ କରାଯାଇନି, ବରଂ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି, ଯାହାକି ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ପାଖାପାଖି 4ରୁ 5 ଦିନ ପୂର୍ବରୁ ବ୍ରହ୍ମପୁର ଏସପି ଯେଭଳି ଭାବେ ଗଣମାଧ୍ୟମର ସୂଚନା ଦେଇଥିଲେ ଯେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ବର୍ତ୍ତମାନ ସେଇ ସଂଖ୍ୟା ବଢୁଛି ଏବଂ ଏହା ସହିତ କମୁଛି, କାରଣ ଅନେକ ଲୋକଙ୍କୁ ଅଜ୍ଞାତବାସରେ ନେଇ ପଚରାଉଚରା କରାଯାଉଛି। ଯଦି କୌଣସି ପ୍ରକାର ତଥ୍ୟ ମିଳେ ତେବେ ତାଙ୍କୁ ପୁଣି ଥରେ ରଖାଯାଉଛି, କିନ୍ତୁ ଯଦି କୌଣସି ପ୍ରକାର ତଥ୍ୟ ନ ମିଳେ ପୁଣି ତାଙ୍କୁ ଛାଡ଼ି ଦିଆଯାଉଛି। ନିଶ୍ଚିତ ଭାବେ ପୂର୍ବରୁ ଜଣେ ସିଆଇଏସ୍ଏଫ ଯବାନଙ୍କୁ ମଧ୍ୟ ରଖାଯାଇଥିଲା, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା, କିନ୍ତୁ ପୀତବାସ ହତ୍ୟାକାଣ୍ଡ ସହିତ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥିଲା। ଯଦିଓ ସେମାନେ କାରରେ ଆସିଥିଲେ, ଭୂପତି ହୋଟେଲ ନିକଟରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେମାନେ ତାସ ଖେଳିବା ନିମନ୍ତେ ଆସିଥିଲେ। ତେଣୁକରି ଏହି ପୀତବାସ ହତ୍ୟାକାଣ୍ଡ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଛଡ଼ାଯାଇଥିଲା। ଠିକ୍ ସେହିପରି ବର୍ତ୍ତମାନ ଯଦି କହିବା 8 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଇଛି ଏବଂ ଏଇ 8 ଜଣ ଭିତରେ 4 ଜଣ ବିହାର ରହିଥିବା ବେଳେ ଅନ୍ୟ ଯୋଉ ରହିଛନ୍ତି
ନିହାତି ତାମାନେ ଠୋସ୍ ସୁରାକ ଏବଂ ଠୋସ୍ ପ୍ରମାଣ ମିଳିଲା ପରେ ପୋଲିସ ହୁଏତ ସେମାନଙ୍କୁ ଗିରଫ କରିପାରେ, କିନ୍ତୁ ବର୍ତ୍ତମାନ ସେ 8 ଜଣ କେବଳ ଅଟକ ଅଛନ୍ତି ଏବଂ ବିଭିନ୍ନ ଆଧାର ତଥ୍ୟ ପ୍ରମାଣ ନେଇକି ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ନେଇଛି। ଧନ୍ୟବାଦ କୈଳାସ ବର୍ତ୍ତମାନ ଅପଡେଟ୍ ପାଇଁ ଏବଂ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 4 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି, ଅଭିମନ୍ୟୁ ଦୋରା ଗିରଫ ହୋଇଛନ୍ତି। ସୁକାନ୍ତ ମହାରଣା ଏବଂ ସୌମ୍ୟା ପ୍ରିୟଦର୍ଶିନୀ ମଧ୍ୟ ଗିରଫ ହୋଇଛନ୍ତି। ଅଭିମନ୍ୟୁ ଦୋରା ଦଶପଲ୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୁନାକୁ ସବୁ ସହଯୋଗ କରିଛି ଅଭିମନ୍ୟୁ ଦୋରା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ବର୍ତ୍ତମାନ ଅଣାଯିବ ମୁନା ମହାନ୍ତିଙ୍କୁ। ଜାଲିଆତିରେ ସାମ୍ନାକୁ ଆସିଛି ଦୀଘା ମଡେଲ। ଦୀଘାରେ ହୋଟେଲରେ ବୁକ୍ ହୋଇଥିଲା ରୁମ୍। ଆନ୍ଧ୍ର ଭଳି ପଶ୍ଚିମବଙ୍ଗକୁ ମଧ୍ୟ ଶତାଧିକ ଆଶାୟୀ ଯାଇଥାନ୍ତେ। ଆନ୍ଧ୍ର ଢାଞ୍ଚାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଅଭ୍ୟାସ କରାଯାଇଥାନ୍ତା। ଦୀଘା ହୋଟେଲ ବୁକ୍ କରିଥିଲା ବାଲେଶ୍ୱରର ଅରବିନ୍ଦ ଦାସ। ପୂର୍ବରୁ ଅରବିନ୍ଦ ଗିରଫ ହୋଇସାରିଛି କ୍ରାଇମବ୍ରାଞ୍ଚ ଦ୍ୱାରା। ମୁନା ମହାନ୍ତି ଆନ୍ଧ୍ରକୁ ଆଶାୟୀଙ୍କୁ ନେବାରେ ସହଯୋଗ କରିଥିଲା। ଏଥିପାଇଁ ତୁଳସୀ ଟ୍ରାଭେଲ୍ସର ବସ୍ ବୁକ୍ କରିଥିଲା ମୁନା। ସୌମ୍ୟା ପ୍ରିୟଦର୍ଶିନୀ ଜରିଆରେ ଫେରସ୍ତ ହୋଇଛି ସାର୍ଟିଫିକେଟ୍ ବେଶୀ ଦିନ ଖସି ପାରିବନି ଶଙ୍କର ପୃଷ୍ଟି ବୋଲି କ୍ରାଇମବ୍ରାଞ୍ଚ କହିଛି। ଅରବିନ୍ଦ ଦାସ ଏବଂ ମୁନା ମହାନ୍ତି ଶଙ୍କର ପୃଷ୍ଟିର ଦୁଇ ଜଣ ଖାସ୍ ସହଯୋଗୀ। ଜାଲିଆତିରେ ବର୍ତ୍ତମାନ ଦୀଘା ମଡେଲ ସାମ୍ନାକୁ ଆସିଛି ଏବଂ ଦୀଘାରେ ହୋଟେଲରେ ରୁମ୍ ମଧ୍ୟ ବୁକ୍ କରାଯାଇଥିଲା। ଯେମିତି ଭାବରେ ଆନ୍ଧ୍ରକୁ ନେଇକି ପ୍ଲାନିଂ ଥିଲା, ଏମାନଙ୍କୁ ପ୍ରଶ୍ନ ଏବଂ ଉତ୍ତରପତ୍ର ନେଇ ଘୋଷେଇଥାନ୍ତେ, ଉତ୍ତରପତ୍ର ଦେଇ ଦିଆଯାଇଥାନ୍ତା ଏବଂ ତାପରେ ଏମାନେ ପରୀକ୍ଷାରେ ବସିଥାନ୍ତେ, ଠିକ୍ ସେମିତି ଦୀଘାରେ ବର୍ତ୍ତମାନ ଗୋଟେ ପ୍ଲଟ୍ ପ୍ରିପେୟାର କରାଯାଇଥିଲା। ଏଇ ଯୋଉ ଚାରି ଜଣଙ୍କୁ ଆପଣ ଦେଖୁଛନ୍ତି ସ୍କ୍ରିନରେ, ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ସୌମ୍ୟା ପ୍ରିୟଦର୍ଶିନୀ, ଇଏ ଚାରି ଜଣ ଶଙ୍କର ପୃଷ୍ଟିର ସହଯୋଗୀ ହିସାବରେ କାମ କରୁଥିଲେ। ବିଶେଷ ଭାବରେ ମୁନା ମହାନ୍ତି ଏବଂ ଅଭିମନ୍ୟୁ ଦୋରା କଥା ଯେତେବେଳେ କୁହାଯାଉଛି, ଏ ଦୁଇ ଜଣ ପୁରାପୁରି ଘଟଣାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ପୃଷ୍ଟିକୁ ସହଯୋଗ କରୁଥିଲେ। ଶଙ୍କର ପୃଷ୍ଟି ବର୍ତ୍ତମାନ ଆଗୁଆ ଜାମିନ ଆବେଦନ କରିସାରିଛି, ତାହା ମଧ୍ୟ ଶୁଣାଣି ହେବାକୁ ବାକି ଅଛି। ମୁନା ମହାନ୍ତି ସବୁ କିଛି ଜାଣିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିଜକୁ ଲୁକାୟିତ ଅବସ୍ଥାରେ ରଖିଥିଲା ଅଭିମନ୍ୟୁ ଦୋରା ସପୋର୍ଟରେ। ଅଭିମନ୍ୟୁ ଦୋରା ଯେହେତୁ ପୂର୍ବତନ ବିଜେଡିର ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ସେଥିପାଇଁ ତାଙ୍କର ଯେଉଁ ଫାର୍ମ ହାଉସ୍ ଥିଲା, ସେଇ ଫାର୍ମ ହାଉସ୍ରେ ବି ସମସ୍ତେ ନିଜକୁ ଲୁକାୟିତ ଅବସ୍ଥା ରଖିଥିଲେ, ସମସ୍ତେ ଏଠି ଲୁଚିକି ରହିଥିଲେ। ପୋଲିସ କୋଉ ସୋର୍ସରୁ ସୂଚନା ପାଇଲା ଏବଂ ସେଇ ହିସାବରେ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଏବଂ ତାଙ୍କ ସହିତ ଜଣେ ମହିଳା ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୌମ୍ୟା ପ୍ରିୟଦର୍ଶିନୀଙ୍କର ସମ୍ପୃକ୍ତି କଥା କୁହାଯାଉଛି। ସାର୍ଟିଫିକେଟ୍ ସେ ମୁନା ମହାନ୍ତିକୁ ଯୋଗାଇବାରେ ସହଯୋଗ କରିଥିଲେ ଏବଂ କିପରି ନିଜକୁ ଡିସଗାଇଜ କରି ରଖିପାରିବେ ସେ ନେଇକି ମଧ୍ୟ ସହଯୋଗ ତାଙ୍କର ରହିଥିଲା। ଚାରି ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା। ପୂର୍ବ ଘଟଣା ଯଦି କହିବା, ଏ ଏସ୍ଆଇ ପରୀକ୍ଷାରେ ଯେଉଁ ଜାଲିଆତି ଘଟଣା ସାମ୍ନାକୁ ଆସିଥିଲା, ସେଥିରେ ପାଖାପାଖି 114ରୁ 15 ଜଣ ଆଶାୟୀ ଛାତ୍ରଛାତ୍ରୀ ଗିରଫ ହୋଇସାରିଛନ୍ତି। ମୁଖ୍ୟ ଦୁଇ ଜଣ ଅଭିଯୁକ୍ତ ହିସାବରେ ଯାହାକୁ କୁହାଯାଉଛି, ଗୋଟିଏ ହେଉଛି ଶଙ୍କର ପୃଷ୍ଟି ଏବଂ ଅନ୍ୟ ଜଣେ ହେଉଛି ମୁନା ମହାନ୍ତି। ମୁନା ମହାନ୍ତିକୁ ଗିରଫ କରାଯାଇ ସାରିଛି ତାର ତିନି ସହଯୋଗୀଙ୍କ ସହ ଏବଂ ଅନ୍ୟପକ୍ଷରେ ଶଙ୍କର ପୃଷ୍ଟି ଯେହେତୁ ଆଗୁଆ ଜାମିନ ଆବେଦନ କରିଛି, ତାର ଶୁଣାଣି ବାକି ଅଛି। ପୋଲିସ ବି ପୁରା ଘଟଣାର ଇନଭେଷ୍ଟିଗେସନ କରୁଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଯେତେବେଳେ ଆମେ ପୁରା ପ୍ଲଟ୍କୁ ଟିକେ ନଜର ପକାଉଛେ, ଏ ଲିଙ୍କ, ଏ ଲମ୍ବା ଲିଷ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଟିକେ କନଫ୍ୟୁଜ ଏଇଥିପାଇଁ ଆମେ ହଉଛେ, କାହିଁକିନା ଶଙ୍କର ପୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କିମ୍ବା ପୋଲିସ ତାକୁ ଗିରଫ କରିନାହିଁ, ଓଲଟା ସେ ଜାମିନ ଆବେଦନ କରିସାରିଛି। ଏପଟରେ ଇଏ ତିନି ଜଣ ଗିରଫ ହୋଇଛନ୍ତି, ତିନି ଜଣଙ୍କ ସହ ଜଣେ ମହିଳା ବି ଗିରଫ ହୋଇଛନ୍ତି। ପୁରା ପ୍ଲଟ୍କୁ ନେଇକି ପୋଲିସର କ'ଣ କହିବା କଥା?
ଯଦି ଚାରିଜଣ ଅଭିଯୁକ୍ତଙ୍କ କଥା ବନ୍ଦିତା ଜଣ କରି ଆମେ କହିବା, ମୁନା ମହାନ୍ତି କଥା ଆପଣ ତ ସବିଶେଷ କହିଲେ। ମୁନା ମହାନ୍ତି ଅନ୍ୟତମ ପ୍ରମୁଖ ସହଯୋଗୀ ହେଉଛି ଶଙ୍କର ପୃଷ୍ଟିର। ବାକି ଯଦି ଅରବିନ୍ଦ ଦୋରା କଥା କହିବା, ଅରବିନ୍ଦ ଦୋରା ଯାହାଙ୍କ ଫାର୍ମ ହାଉସ୍ରୁ ଏମାନଙ୍କୁ ଠାବ କରାଯାଇଥିଲା, ବିଶେଷ କରି ମୁନା ମହାନ୍ତିକୁ ଠାବ କରାଯାଇଥିଲା, ତାର ରୋଲ୍ ସେଥିରେ ଅଛି। ସେ ଅଭିଯୁକ୍ତକୁ ଜାଣିଶୁଣିକି ଶରଣ ଦେଇଥିଲା ଏବଂ ତାକୁ ଇଲିଗାଲି ହେଲ୍ପ କରିଥିଲା ବିଭିନ୍ନ କାମରେ। ବାକି ଯଦି ଆମେ ଶ୍ରୀକାନ୍ତ ମହାରଣା କଥା କହିବା, ଶ୍ରୀକାନ୍ତ ମହାରଣା ଅନ୍ୟତମ ସହଯୋଗୀ ଥିଲା, ତାର ଭୂମିକା ମଧ୍ୟ ଥିଲା ଏଥିରେ। ଏବଂ ଶେଷରେ ଯେଉଁ ସୌମ୍ୟା ପ୍ରିୟଦର୍ଶିନୀ, ତାଙ୍କର ଭୂମିକା ଏଥିରେ ଥିଲା। ଯେଉଁ ସାର୍ଟିଫିକେଟ୍ ମୁନା ମହାନ୍ତି ହାସଲ କରିଥିଲା ଆଶାୟୀମାନଙ୍କର, ସେ ସାର୍ଟିଫିକେଟ୍କୁ ଫେରସ୍ତ କରିବା ଦାୟିତ୍ୱ ଥିଲା। ଏଠି ଗୋଟେ ନୂଆ କଥା ସାମ୍ନାକୁ ଆସିଛି, ନୂଆ ତ ନୁହେଁ, ଆମେ ପୂର୍ବରୁ ମଧ୍ୟ କଥାକୁ ଆମେ ଖବର ଆକାରରେ ପ୍ରସାରିତ କରିସାରିଛୁ ଯେ କେବଳ ବିଜୟୱାଡ଼ା ନୁହେଁ ବରଂ ଅନ୍ୟ ତିନୋଟି ଲୋକେସନରେ ମଧ୍ୟ ଏଇଭଳି ଭାବେ ପରୀକ୍ଷାର୍ଥୀମାନଙ୍କୁ, ଆଶାୟୀମାନଙ୍କୁ ଏକାଠି କରାଯାଇଥିଲା ଏବଂ ତାଙ୍କୁ ରାଜ୍ୟ ବାହାରକୁ ନିଆଯାଉଥିଲା। ସେଥିମଧ୍ୟରୁ ଗୋଟେ ଥିଲା ବାଲେଶ୍ୱର। ବାଲେଶ୍ୱରରୁ ନିଆଯାଇଥାନ୍ତା ପଶ୍ଚିମବଙ୍ଗ। ଏ କଥା ଆମେ ନେଇଯାଇଥିଲୁ, ପୂର୍ବରୁ ଖବର ବ୍ରେକ୍ କରିଥିଲୁ। ଆଜି ଡିଜିପି ତାପରେ ମୋହର ମାରିଲେ ଏବଂ ଦୀଘା ଗୋଟେ ମଡ୍ୟୁଲ, ଯେମିତି ଗୋଟେ ବିଜୟୱାଡ଼ା ମଡ୍ୟୁଲ ଥିଲା, ସେମିତି ଦୀଘାରେ ଗୋଟେ ମଡ୍ୟୁଲ ମଧ୍ୟ କାମ କରିଥିଲା। ଏବଂ ମୁନା ମହାନ୍ତି ଯେମିତି ଯେଉଁଭଳି ଢଙ୍ଗରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ମଡେଲର ପରିଚାଳନା କରିଥିଲା, ସମାନ ଢଙ୍ଗରେ ପୂର୍ବରୁ ଗିରଫ ହୋଇଥିବା ଅରବିନ୍ଦ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି ବାଲେଶ୍ୱର ବାସିନ୍ଦା, ସିଏ ଦୀଘା ମଡ୍ୟୁଲର ଦାୟିତ୍ୱ ନେଇଥିଲେ ଏବଂ ସେଠି ଦୀଘାରେ ଗୋଟେ ହୋଟେଲକୁ ବୁକ୍ କରିଥିଲେ, 35,000 ଟଙ୍କା ଅଗ୍ରିମ ଦେଇସାରିଥିଲେ। 110 ଜଣ ପରୀକ୍ଷାର୍ଥୀ ସେଠିକି ଯାଇଥାନ୍ତେ ଏବଂ ପରୀକ୍ଷା ଅଭ୍ୟାସ ସେଠି କରିଥାନ୍ତେ, କିନ୍ତୁ ସେମାନଙ୍କର ପହଞ୍ଚି ପାରିନଥିଲେ, କାରଣ ସେମାନେ 30 ତାରିଖ ଦିନ, ଗତ ମାସ 30 ତାରିଖ ଦିନ ସେଠି ଯାଇଥାନ୍ତେ, କିନ୍ତୁ ତାର ଗୋଟେ ଦିନ ପୂର୍ବରୁ ଅର୍ଥାତ୍ 29 ତାରିଖ ଦିନ ଧରା ପଡ଼ିଗଲା ପୁରା, ଯଦି କହିବା ବିଜୟୱାଡ଼ା ମଡୁଲ ଧରା ପଡ଼ିଗଲା ଏବଂ ଯାହାଫଳରେ କି ସେମାନେ ଯାଇପାରିଲେ ନାହିଁ। କେବଳ ଦୁଇଟି ନୁହେଁ, ବାକି ଦୁଇଟି ଲୋକେସନ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି ଏବଂ ସେ ଦୁଇଟି ଲୋକେସନ ହେଉଛି, ଗୋଟେ ହେଉଛି ସମ୍ବଲପୁର, ଅନ୍ୟଟି ହେଉଛି ବ୍ରହ୍ମପୁର। ସମ୍ବଲପୁର ଯେଉଁ ପିଲାମାନେ ସେମାନେ ଯାଇଥାନ୍ତେ ଛତିଶଗଡ଼ ଏବଂ ବ୍ରହ୍ମପୁର ପିଲାମାନେ ତେଲେଙ୍ଗାନା, ଏଇ ଦୁଇଟା ରାଜ୍ୟ ଯାଇଥାନ୍ତେ। ସେ ବାବଦରେ ତ ସାମ୍ନାକୁ ଅଳ୍ପ ସମୟରେ ଆସିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏଇ ଘଟଣାରେ ମୁନା ମହାନ୍ତିର ଗିରଫଦାରୀ ଗୋଟେ ବହୁତ ବଡ଼ ଉପଲବ୍ଧି ଏବଂ ମୁନା ମହାନ୍ତିକୁ ଧରିବା ପରେ ମୁନା ମହାନ୍ତି ଆଉ କାହା କାହାକୁ ଏମିତି ହାତ
ନିହାତି ସେଇ ଆଧାରରେ ନଭେଶ, ମୁନା ମହାନ୍ତିଙ୍କ ଠାରୁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ। ଟିକେ ଆପଣଙ୍କ ସହିତ ଆଲୋଚନା କରୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ଡିଜି।